ମମି, ଏଠି କ'ଣ କରୁଛୁ ବା?
ଆରେ, ବାପାଙ୍କର ସାର୍ଟ ସବୁ ଆଇରନ୍ ହେଇକି ଆସିଥିଲା, ମୁଁ ଏଥିରେ ରଖୁଛି ବା ସାଇଜ କରିକି।
ଏଇଟା ଦିଦି ମଗେଇଥିଲା ବା?
ହଁ, ଏଇଟା ଦିଦି ମଗେଇଥିଲା। ଓ, ଦିଦି ମଗେଇଥିଲା। ଏଇଟା କିନ୍ତୁ ବଢିଆ ଅଛି ରଖିବାକୁ। ଏପଟେ ଏମିତି ଖୋଲିକି ୟା ଦେହରେ ରଖିଦବ, ଏଟାକୁ ବନ୍ଦ କରିଦବ, ଏଇଠି ଚେନ୍ ସିଷ୍ଟମ। ଆଉ ବାହାର କଲା ବେଳକୁ ଏପଟେ ବାହାର କରିପାରିବ।
ହଁ, ବଢିଆ ସିଷ୍ଟମ ଅଛି। ଆଉ ହଉ, ମୁଁ ଅଁଳା ନେଇକି ଯାଇଥିଲି, ଆଦେହରୁ କ'ଣ ଗୋଟେ ରେସିପି ବନେଇବି ବୋଲି।
ଅଁଳା କୋଉଠୁ ଆଇଲୁ ଆ?
କଲେଜ ଯାଇଥିଲି ବା, ଆଇଲି, ବାଟରେ ମିଳୁଥିଲା ତ ନେଇ ଆଇଲି। ଅଁଳା ସିଜନ୍, ଅଁଳା ଖାଇଲେ ଭଲ। ଅଁଳା ଖାଇଲେ ଚୁଟି କଳା ରହିବ।
ହଁ, ଡାଇବେଟିସ୍ ଯାହାର ହେଇଥିବ ଆଉ କହୁଛି ଜୁସ୍ କରି ପିଇବେ, ଆଉ ଚଟଣି ବି ହେଇପାରିବ, ଆଚାର ହେଇପାରିବ। ଯେମିତି ଖାଇଲେ ବି ଦେହ ପାଇଁକି ସବୁ ପ୍ରକାର ଭଲ। ଗୋଟେ କ'ଣ କରିବା, ଆଉ ଆକୁ ନେଇ ଥୋଇ ଦେଇ ଆସିବୁ। କ'ଣ କରିବା, ଏମିତି ଗୋଟେ ଜାଗା ଆମେ ବସେଇ ନେବା, ଅଁଳାକୁ ଧୋଇକି ତା ଦେହରେ ଦେଇଦେବା, ଘୋରେଇକି ସିଝିବା ପାଇଁ ଛାଡ଼ିବା। ମୋମୋ ଛାଞ୍ଚ ହବ, ଇଟିଲି ଛାଞ୍ଚ ହବ, ଡାଇରେକ୍ଟ ଯଦି ପାଣିରେ ସିଝେଇବେ ବି ସିଝେଇ ହବ। ଅଁଳା ଦେଖନ୍ତୁ ଆମର କଲର୍ କେମିତି ହେଇଗଲା ଆଉ ସିଝି ବି ଗଲା। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଗୋଟେ କଡ଼େଇ ତତେଇବା, ତା ଦେହରେ ଦବା 2ଟା ଲଙ୍କା, ଯେତିକି ରାଗ ଖାଇବା। ତା ପକେଇବା ମେଥି, ପକେଇବା ପାନ ମଧୁରୀ, ମରିଚ 2 4ଟା, କଳା ଜିରା। ଟିକେ ଭାଜି ହେଇଗଲା ପରେ ଆମେ ପକେଇଦେବା ଜିରା, ସୋରିଷ, ତାକୁ ବି ତା ସାଙ୍ଗରେ ଭାଜିବା। ଭାଜି ହେଇଗଲା ପରେ ଥଣ୍ଡା କରିକି ଆମେ ଦେଇଦେବା ଗୋଟେ ମିକ୍ସ ଜାର୍ରେ। ଆକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଟିକେ ଏମିତି ଖଦରା ରଖିକି ଚୁରି ଆଣିବା। ଅଁଳା ଗୁଡ଼ିକ ଏମିତି କାଟି ନେବା। ସିଝି ଯାଇଛି, ଏମିତି ଖାଲି ଦାଗ ଦେଇଦେବା ଏମିତି। ଗୋଟେ କଡ଼େଇ ବସେଇବା, ତା ଦେହରେ ଆମେ ଦେବା ଗୁଡ଼। ଚିନି ଦେଇପାରିବେ, ଗୁଡ଼ଟା ଦେଲେ ଭଲ। ପକେଇବା 2 ଖଣ୍ଡ ଡାଲଚିନି, ପକେଇବା ଆମେ ଅଁଳା, ପକେଇବା ଆମେ ସ୍ୱାଦ ଅନୁସାରେ ଲୁଣ, ଦେବା ଟିକେ ହଳଦୀ ଚୁନା, କାଶ୍ମୀର ଚିଲି। ତାକୁ ଏମିତି ସବୁ ଗୋଳେଇକି ମିଶେଇ ନେବା। ଗ୍ୟାସ୍ ସିମ୍ରେ ଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେମିତି ସବୁ କାଟିଛେ ସବୁ ଦାଗ ହେଇଯାଇଛି। ତା ଭିତରେ ଗୁଡ଼ ପଶିବ, ଲୁଣ ପଶିବ, ମସଲା ପଶିବ, ସବୁ ପଶିବ। ପୁରା ପାଗ ପରିକା ହେଇଗଲା ଆମର ଗୁଡ଼। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ଜାଗାରେ ଆମେ ସୋରିଷ ତେଲ ଗରମ କରିବା। ତାପରେ ଚୁରିକି ରଖିଥିବା ମସଲା
ଅଁଳାରେ ଦେଇଦେବା।
ତେଲ ଆମର ଗରମ ହେଇଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି କଞ୍ଚା ଲଙ୍କା କି ରସୁଣ ଦେବେ, ଏ ତେଲ ଦିହରେ ଦେଇକିରି ତା ଦେହରେ ଦେବେ। ଆମେ ରସୁଣ କି ଲଙ୍କା ଦଉନୁ। ତେଲ ଆମେ ଥଣ୍ଡା ହେଇଗଲା ପରେ ତା ଦେହରେ ଦେବା କିଛି ଆମେ ତେଲ। ତାକୁ ଏମିତି ଗୋଳେଇ ନେବା। ଯେକୌଣସି ଗୋଟେ କାଚ ଜାରରେ ହଉ ବା ପ୍ଲାଷ୍ଟିକ୍ ଜାର ଯଦି ହେଇଥିବ, ଥଣ୍ଡା କରିକି ପୁରେଇବେ। ତା ମସଲାକୁ ସବୁ ବି ତାର ଦେହରେ ଦେଇଦେବା। ତା ଦେହରେ ଆଉ କିଛି ତେଲ ଦେଇଦେବା। ରେଡ଼ି ହେଇଗଲା ଆମର ଆମ୍ବଲା ଆଚାର। ଏମିତି ବନାନ୍ତୁ, ଏମିତି ରଖିକିରି ଯେତେବେଳେ ଇଚ୍ଛା ହେବ ଖାଆନ୍ତୁ। ଆପଣଙ୍କ ଇଚ୍ଛା ହେଲେ ଅଧିକା ବନେଇବେ, କମ୍ ବି ବନେଇବେ।